ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଅଞ୍ଚଳରେ ହଇଜାର ନିରାକରଣ ପାଇଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ମହାଜନପୁର, କଟକ। ଆପଣ ଏଠାରେ ଆପଣଙ୍କ ଗ୍ରାମର ନାମ ଲେଖିବେ ଏବଂ ଜିଲ୍ଲାର ନାମ ଲେଖିବେ। ମହୋଦୟ ସମୀପେଷୁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ବିଷୟ: ହଇଜା ରୋଗର ନିରାକରଣ ପାଇଁ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେମାନେ ମହାଜନପୁର ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀ। ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ ଯେ ଆମ ଗ୍ରାମରେ ପ୍ରାୟ 15 ଦିନ ହେବ ହଇଜା ରୋଗର ପ୍ରଭାବରେ 5 ଜଣ ଲୋକ ମଲେଣି। ଏବେ ପ୍ରାୟ 15ଟି ପରିବାର ଏହି ରୋଗ କବଳରେ ପଡ଼ିଛନ୍ତି। ଏହି ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଗ୍ରାମର କୂଅଗୁଡ଼ିକ ଶୁଖିଯାଇଛି, ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ତେଣୁ ଲୋକମାନେ ବାଧ୍ୟ ହୋଇ ପୋଖରୀର ଅପରିଷ୍କାର ଜଳ ପିଉଛନ୍ତି। ସ୍ଥାନୀୟ ଡାକ୍ତରଖାନାରେ ହଇଜା ପ୍ରତିଷେଧକ ଔଷଧ, ଇଞ୍ଜେକ୍ସନ୍ ଓ ବିଶୋଧନକାରୀ ଦ୍ରବ୍ୟର ଅଭାବ ରହିଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ତୁରନ୍ତ ଏହାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ମହାଜନପୁର ଗ୍ରାମବାସୀ ବୃନ୍ଦ, ଆକାଶ ସ୍ୱାଇଁ, ମାନସ ଷଡ଼ଙ୍ଗୀ, ଅଭିମନ୍ୟୁ ଦାସ। ସ୍ଥାନ ମହାଜନପୁର, ତାରିଖ 4/2/2026। ଆପଣ ଏଠାରେ ଡାହାଣ ପାର୍ଶ୍ୱରେ ଆପଣଙ୍କ ଗ୍ରାମର କିଛି ଲୋକଙ୍କର ଦସ୍ତଖତ କରାଇବେ ଏବଂ ବାମ ପାର୍ଶ୍ୱରେ ଆପଣଙ୍କ ଗ୍ରାମର ନାମ ପକାଇବେ ସ୍ଥାନ ଜାଗାରେ ଏବଂ ତାରିଖ ପକାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।